Hello viewers, I am Jagannath and you are watching my channel Jagannath Technical Classes. ତ ଷ୍ଟୁଡେଣ୍ଟ, ଆଜି ଆମେ କିଛି ନ୍ୟୁ କନସେପ୍ଟ ପଢ଼ିବା। କାହାର ନା କୋଅର୍ଡିନେଟ୍ ଜିଓମେଟ୍ରି ବାବଦରେ। ଆଉ ସେଟା ହେଉଛି କ'ଣ? ତମର division formula. Okay, there are mainly two types of divisional formula arises. One is the internal division formula and second one is what? The external division formula. ତ ଦେଖ ଛୁଆମାନେ, ଏଇ ଯେଉଁ ଡିଭିଜନ ଫର୍ମୁଲାରେ କ'ଣ ହେଇଥାଏ ନା ତମକୁ ଆମେ ଜାଣିଛେ ଗୋଟେ ଲାଇନଟେ କନଷ୍ଟ୍ରକ୍ଟ ହେଇଥାଏ କେମିତି ନା ଦୁଇଟା ପଏଣ୍ଟକୁ ଏଡ୍ ହେଇକି ଗୋଟେ ଲାଇନ୍ କନଷ୍ଟ୍ରକ୍ଟ ହେଇଥାଏ। ତ ଏବେ ଏଇ ଲାଇନକୁ ଆମେ ଗୋଟେ ପଏଣ୍ଟରେ ଆମେ କ'ଣ କରିପାରିବା ନା ଡିଭାଇଡ୍ କରିପାରିବା। ତ ଯଦି ଡିଭାଇଡ୍ କଲା ଏଇ ଲାଇନ୍, ସପୋଜ ଏ ହେଲା ଆମର ଏ ବି, ଏ ବି ଲାଇନକୁ ଡିଭାଇଡ୍ କଲା ସପୋଜ ଗୋଟେ ପଏଣ୍ଟରେ, ସେଟା ହେଉଛି ଆର୍। ତ ଇଏ ନିହାତି ଭାବରେ କିଛି ରେସିଓରେ ୟାକୁ ଡିଭାଇଡ୍ କରିଥିବ ବା ସେଇ ରେସିଓକୁ ଦେବା ଆମେ କ'ଣ ନା M N, that is M is to N. ବୁଝିହେଲା କ'ଣ କହିଲି? ତ କଥା ହେଲା କ'ଣ ନା ଯୋଉ ଏ ବି ଲାଇନକୁ ଗୋଟେ ପଏଣ୍ଟ ଡିଭାଇଡ୍ କରିପାରେ, ନହେଲେ କ'ଣ ନା ଗୋଟେ ଲାଇନ୍ ଡିଭାଇଡ୍ କରିଥିବ। କ'ଣ ଛୁଆମାନେ କୁହ ନା ଗୋଟେ ଲାଇନ୍ ଡିଭାଇଡ୍ କରିଥିବ, ଠିକ? ତ ଗୋଟେ ଲାଇନ୍ ଡିଭାଇଡ୍ କରିଥିବ, ଇଏ ବି କ'ଣ ହେଇଥିବ? M is to N. ତ ଏଠି ଛୁଆମାନେ ଆମକୁ କ୍ୱେଶ୍ଚନ ଆସିବାର ଅଛି। ଆମକୁ ଗିଭେନ୍ କ'ଣ ଅଛି ଦେଖ ନା ଏ ବି ଦୁଇଟା କୋଅର୍ଡିନେଟ୍ ପଏଣ୍ଟ ବା ଜଣା ଅଛି। ମନେକର ତମକୁ ଯଦି ଆର୍ ଦିଆହେଇଛି, କ'ଣ ଦିଆହେଇଛି କୁହ ଛୁଆମାନେ? ଯଦି ଆର୍ ଦିଆହେଇଛି ତମକୁ, ଯଦି ଏ ଦିଆହେଇଛି, ବି ଦିଆହେଇଛି, ଆର୍ ଦିଆହେଇଛି, ତମକୁ କ୍ୱେଶ୍ଚନରେ ନିହାତି ଭାବରେ ଛୁଆମାନେ କ'ଣ ମାଗିଥିବ ନା ଏମ୍ ଆଉ ଏନ୍ ମାଗିଥିବ ବା M is to N ratio ମାଗିଥିବ। ଯଦି ତମକୁ ଏ ଦିଆହେଇଛି, ବି ଦିଆହେଇଛି ଆଉ ଏମ୍ ଏନ୍ ରେସିଓ ଦିଆହେଇଛି, ତ ଏବେ କୁହ ଛୁଆମାନେ, ତମକୁ କ'ଣ ମାଗିଥିବ ନା ନିହାତି ଭାବରେ ତମକୁ ଏଇ ଆର୍ କୋଅର୍ଡିନେଟ୍, ଯିଏକି ଡିଭାଇଡ୍ କରିଛି କେତେ ରେସିଓରେ ନା ଏମ୍ is two N ରେସିଓରେ। ଓକେ, ତ ଇଏ ଗଲା ଛୁଆ ମାନେ ପଏଣ୍ଟ ଡିଭିଜନ କଥା। ତ ଯେତେବେଳେ ଆମେ ଗୋଟେ ଲାଇନରେ ଡିଭିଜନ କରିବା, ତ ଏଠି ତ କିଛି ପଏଣ୍ଟ ଦିଆ ହେଇନଥିବ। ତ ଏଥିରେ ଫାଷ୍ଟ ମାର୍କ କରିବ ଡିଅର୍ସ, ଏ ଯୋଉ ପଏଣ୍ଟ ଏ ବି, ଏ ଯୋଉ ପଏଣ୍ଟ ଏ ବି, ୟାକୁ ଗୋଟେ ଲାଇନ୍ ସପୋଜ ଡିଭାଇଡ କରିଛି। ସପୋଜ ଏଇ ଲାଇନଟା ହେଲା x plus by plus c equal to 0। ତ ମତେ ଛୁଆମାନେ କୁହ, ଏଇ ଲାଇନଟା କେମିତି କନଷ୍ଟ୍ରକ୍ଟ ହେଇଥିବ ନା more than one point joining ହେଇକି। ତ ମୁଁ କହିବା ଅନୁସାରେ ଏଇ ଯୋଉ ଲାଇନରେ ଯୋଉ ପଏଣ୍ଟ ବା ଯୋଉ କୋଅର୍ଡିନେଟ୍ ହେଇକି, ଯୋଉ ଏଡ୍ ହେଇକି ଯୋଉ ଏଇ ଲାଇନଟା କ୍ରିଏଟ୍ ହେଇଛି, ତ ସେ ପଏଣ୍ଟ ସବୁ ନିହାତି ଭାବରେ କୋଉ ଇକ୍ୱେସନକୁ ସାଟିସ୍ଫାଏ କରିବେ ନା x plus by plus c equal to 0କୁ satisfy କରିବେ। ବୁଝିହେଲା? ତ ଛୁଆମାନେ କୁହ, ଏ ଯୋଉ ଏମ୍ ଏନ୍ ରେସିଓକୁ ଲାଇନ୍ ଡିଭାଇଡ୍ କରିଥିବ, ତ ଏଠି ନିହାତି ଭାବରେ ଗୋଟେ କଟିଂ ପଏଣ୍ଟ ଥିବ। ସପୋଜ ୟାକୁ ବି ମୁଁ ଦେବି ଆର୍। ତ ମତେ ଛୁଆମାନେ କୁହ, ଏଇ ଯୋଉ ଆର୍ ପଏଣ୍ଟଟା ଏଇ ଲାଇନକୁ ସାଟିସ୍ଫାଏ କରିବ ନା ନାହିଁ? ନା ନିହାତି ଭାବରେ ସାଟିସ୍ଫାଏ କରିବ। ତ ଛୁଆମାନେ, ଯଦି ଏମିତି ଲାଇନ୍ ଅନୁସାରେ ଯଦି କିଛି କ୍ୱେଶ୍ଚନ ପଡ଼ିଲା, ତ ତମେ ତାକୁ ଆର୍ ପକେଇଦବ, ଡିଭିଜନ ଫର୍ମୁଲାରେ ଆର୍ ବାହାର କରିଦବ। ସେ ଆର୍ କୁ ଆମେ କୋଉଠି ପୁଟ୍ କରିଦବା ଆଗେନ୍ ନା ଇକ୍ୱେସନରେ ପୁଟ୍ କରିଦବା ଆଉ ଫାଇନାଲି ନିହାତି ଭାବରେ ଆନ୍ସର ପାଇବା। ଆଗକୁ ଗଲେ ଆମେ ଦେଖିପାରିବା। Okay, then come to the internal division, dears. ହଁ, ତ ଇଣ୍ଟରନାଲ ଡିଭିଜନ କ'ଣ ପିଲାମାନେ ନା ଗୋଟେ ଲାଇନର ଯଦି ଆମେ ଭିତରେ ଯଦି କିଛି ଆମେ ଡିଭିଜନ କରୁଛେ, ତାକୁ ଆମେ କହୁଛେ କ'ଣ ନା internal division. Suppose A and B the two point having coordinate ଦିଆହେଇଛି, ସପୋଜ x1 y1 ଆଉ x2 y2. Okay, then ୟାକୁ ଗୋଟେ ପଏଣ୍ଟ ଡିଭିଜନ କରିଛେ ଛୁଆମାନେ, ସେ ପଏଣ୍ଟଟା ହେଉଛି କେତେ? ସପୋଜ ସେଟା ହେଲା ତମର ଆର୍। ଦେଖ, ମୁଁ ଏକ୍ସ ଏମ୍ ୱାଇ ଏମ୍ ନେଇଛି, ନେଲେ ହେବ, ବଟ୍ ମୁଁ ସବୁବେଳେ ଏକ୍ସ ବାର ୱାଇ ବାର ନେଉଛି, ହେଲା? ଠିକ। ତ ଏକ୍ସ ବାର ୱାଇ ବାର ଗୋଟେ ପଏଣ୍ଟ ଡିଭିଜନ କଲା କାହାକୁ ଛୁଆମାନେ ନା ଏ ବି କୁ in the ratio suppose M is to N. Okay, ତ ଆମକୁ ଛୁଆମାନେ ଫାଇନାଲି ବାହାର କରିବା ଅଛି କାହାର କୋଅର୍ଡିନେଟ୍ ନା ଆର କୋଅର୍ଡିନେଟ୍, ହେଲା? କାହାର କୋଅର୍ଡିନେଟ୍ ନା ଆର କୋଅର୍ଡିନେଟ୍। ତ କେମିତି ବାହାର କରିବ ଛୁଆମାନେ ଦେଖ ନା ଏକ୍ସ ବାର ଆଗ ବାହାର କରିବି। ତ ମନେ ରଖିବ ଛୁଆମାନେ, ଏ ଯୋଉ ଏକ୍ସ ବାରକୁ ଯେତେବେଳେ ବାହାର କରିବା, ଏମ୍ ଟା ଅପୋଜିଟ୍ ସାଇଡ୍, ନିଜ ସାଇଡ୍କୁ ନାହିଁ, ଅପୋଜିଟ୍ ସାଇଡ୍କୁ ମଲ୍ଟିପ୍ଲାଏ ହେବ। କାହାର କୋଅର୍ଡିନେଟ୍ରେ ନା ଏକ୍ସ କୋଅର୍ଡିନେଟ୍ରେ। ଯେତେବେଳେ ଆମେ ଏକ୍ସ ବାର ବାହାର କରୁଛେ, ଏକ୍ସ କୋଅର୍ଡିନେଟ୍ ମାନଙ୍କୁ ମଲ୍ଟିପ୍ଲାଏ ହେବ। ଯେତେବେଳେ ୱାଇ ବାର ବାହାର କରୁଛେ, ୱାଇ କୋଅର୍ଡିନେଟ୍ ମାନଙ୍କୁ ମଲ୍ଟିପ୍ଲାଏ ହେବ, ବଟ୍ ଅପୋଜିଟ୍ କୋଅର୍ଡିନେଟ୍କୁ ମଲ୍ଟିପ୍ଲାଏ ହେବ, ଠିକ? ତ ଲେଖିବି କ'ଣ କୁହ? ଏମ୍ କାହା ସହିତ ମଲ୍ଟିପ୍ଲାଏ ହେବ? କାହାକୁ ବାହାର କରୁଛି? ଏକ୍ସ ବାର। ତ ଏମ୍ କାହା ସହିତ ମଲ୍ଟିପ୍ଲାଏ ହେବ? M x1, sorry, M x2, M x2 ହେଲା। ସେମିତି ଏନ୍ କାହା ସହିତ ମଲ୍ଟିପ୍ଲାଏ ହେବ? X1 plus N x1 by ଏ ଯୋଉ ଏମ୍ ଆଉ ଏନ୍ ର ରେସିଓକୁ ପ୍ଲସ୍ କରିଦେବ। କ'ଣ ଏଟା ମନେ ରହିବନି? ତ ସିଓର ମନେ ରହିବ, ଟିକେ ଭଲସେ ଖାଲି ବୁଝିକି ଖାଲି କରିବ। ଦେଖ ଛୁଆମାନେ, ଏଠି ମୁଁ ପ୍ଲସ୍ କଲି କ'ଣ ପାଇଁ ନା ଇଏ ମୋର ଇଣ୍ଟରନାଲ ଡିଭିଜନ। ତ ଛୁଆମାନେ, ଆଗକୁ ଆମେ ଦେଖିବା ଏକ୍ସଟର୍ନାଲ ଡିଭିଜନରେ ଖାଲି ୟାକୁ ଆମେ ସାଇନ୍ ଚେଞ୍ଜ କରିଦେବା, ମାଇନସ୍ ମାଇନସ୍, ତ ସେଟା ହେଇଗଲା କ'ଣ ନା ଆମର ଏକ୍ସଟର୍ନାଲ ଡିଭିଜନ। ତ ଛୁଆମାନେ ସେମିତି କୁହ, ୱାଇ ବାର କ'ଣ ହବ? ୱାଇ ବାର ଅଲରେଡ଼ି ଜାଣି ସାରିଥିବନି, ଯିଏ ଏକ୍ସ ବାରଟା ଜାଣିଛି। ତ ୱାଇ ବାରଟା କ'ଣ ହବ? ଏମ୍ କାହା ସହିତ ମଲ୍ଟିପ୍ଲାଏ ହେବ? ୱାଇ ଟୁ ସହିତ। ତ ଇଏ ହେଇଗଲା m y two plus n କାହା ସହିତ? N y one by m plus। ବୁଝିହେଲା? ତ ଛୁଆମାନେ ଆମେ କ'ଣ ପାଇଗଲେ? ଏକ୍ସ ବାର ଆଉ ୱାଇ ବାର ହେଲା। ତ ଛୁଆମାନେ କନଫ୍ୟୁଜ ହବନି। ତ ଗୋଟେ ଗୋଟେ ଜାଗାରେ କ'ଣ ହେଇଥିବ? ଏମ୍ ଏନ୍ ରେସିଓ ଦିଆ ହେଇଥିବ। ହେଲା, କ'ଣ ହେଇଥିବ? ଏମ୍ ଏନ୍ ରେସିଓ ଦିଆ ହେଇଥିବ, ଏକ୍ସ ବାର ୱାଇ ବାର ତାମାନେ ମାଗିଥିବ। ତ ଡାଇରେକ୍ଟଲି ଆମେ ଫର୍ମୁଲାଟା ପୁଟ୍ କରିଦେବା। ତ କୋଉ କୋଉ ଜାଗାରେ ଛୁଆମାନେ ପୁଣି କ'ଣ ହେଇଥାଏ ନା ଏମ୍ ଏନ୍ ଆଉ ରେସିଓଟା ପଚାରିଥାଏ, ତା ଦିଆ ହେଇନଥାଏ। ଆକୁ ଆମେ କ୍ୱେଶ୍ଚନରେ ଦେଖିବା, but x bar y bar value ଦିଆ ହେଇଥାଏ। ତ ଏଇ ସେମ୍ ଫର୍ମୁଲା ହିଁ ନେବା, ଏଥିରେ ଖାଲି ଭ୍ୟାଲୁ ଚେଞ୍ଜେସ୍ ହବ, ଠିକ୍। ଆଉ ଗୋଟେ କ୍ୱେଶ୍ଚନରେ ଛୁଆମାନେ କ'ଣ ହେଇଥାଏ ନା ଏମ୍ ଏନ୍ ର ରେସିଓ ଗିଭେନ୍ ଥିବ, ଏଠି ଆର୍ ର ରେସିଓ ବି, ସରି, ଆର୍ ର ଭ୍ୟାଲୁ ବି ଗିଭେନ୍ ଥିବ, ବି ର ଭ୍ୟାଲୁ ବି ଗିଭେନ୍ ଥିବ, ବଟ୍ ଏ ର କୋଅର୍ଡିନେଟ୍ ନଥିବ, ୟାକୁ ଫାଇଣ୍ଡ କର କହିଥିବ। ତ ଆମେ କ'ଣ ସଲ୍ଭ କରିପାରିବାନି? ସିଓର ସଲ୍ଭ କରିପାରିବା, ଠିକ୍। ହଉ, ତ ଇଏ ତ ଗଲା ଛୁଆମାନେ କ'ଣ ନା ଇଣ୍ଟରନାଲ ଡିଭିଜନ। ଆଗକୁ ଯିବା ଆମେ କ'ଣ ନା ଏକ୍ସଟର୍ନାଲ ଡିଭିଜନ କ'ଣ ଟିକେ ଦେଖିବା। ତ ଦେଖ ଛୁଆମାନେ, ଏକ୍ସଟର୍ନାଲ ଡିଭିଜନରେ ବି କିଛି କନଫ୍ୟୁଜ ହବନି। ଯଦି ଗୋଟେ ପଏଣ୍ଟ ଏକ୍ସଟର୍ନାଲି ଡିଭାଇଡ କଲା କାହାକୁ ନା ଏ ବି ପଏଣ୍ଟକୁ, ତ ଆମେ କାହାକୁ କହିବା କ'ଣ ନା ଏକ୍ସଟର୍ନାଲ ଡିଭିଜନ। ତ ଛୁଆମାନେ ଦେଖ, ଏକ୍ସଟର୍ନାଲ ଡିଭିଜନ ମାନେ କ'ଣ କରିବ? ଯୋଉଟା ଆମେ ଇଣ୍ଟରନାଲ ଡିଭିଜନରେ ବାହାର କରିଥିଲେ, ତାର ସାଇନ୍ ଖାଲି ଚେଞ୍ଜ କରିଦେବା। ତ କ'ଣ ବାହାର କରିଥିଲେ କୁହ? ଆମେ ବାହାର କରିଥିଲେ x bar equal to mx2 plus କରିଥିଲେ, ଏଠି ମାଇନସ୍ ଦେବି, nx1 by m minus n। ସେମିତି ୱାଇ ବାର କେମିତି ବାହାର କରିବା ନା my2 minus ny1 by m minus n, ଠିକ୍। ତ ଏଇଟା ବି ସେମିତି, ଯୋଉଟା ହେଲେ ଗୋଟେ ଆମକୁ ଅନନୋନ୍ ଥିବ, ସେଟାକୁ ଆମକୁ ବାହାର କରିବାର ଅଛି। ବୁଝିଲା କ'ଣ କହୁଛି? ଆଉ ଗୋଟେ ଜିନିଷ ଛୁଆମାନେ ନା ଯେତେବେଳେ ଆମକୁ ଏମ୍ ଏନ୍ ରେସିଓ କ୍ୱେଶ୍ଚନ ଦିଆହେଇଥିବ, କ'ଣ ଦିଆହେଇଥିବ କହୁ ଛୁଆମାନେ? ଏମ୍ ଏନ୍ ରେସିଓ ଦିଆହେଇଥିବ, ଆମକୁ ସେଠି କେବେ ବି ମେନସନ୍ କରିନଥିବ ଯେ ସେଟା ଏକ୍ସଟର୍ନାଲି ଡିଭିଜନ ନା ଇଣ୍ଟରନାଲି ଡିଭିଜନ। ବୁଝିଲା କ'ଣ କହିଲି? ସେଟା ଏକ୍ସଟର୍ନାଲି ଡିଭିଜନ ନା ଇଣ୍ଟରନାଲି ଡିଭିଜନ, ବଟ୍ ଆମେ ଗୋଟେ ୱେରେ ଏଜ୍ୟୁମ୍ ନେଇକି ଯିବା। ତ ସବୁବେଳେ ମନେ ରଖିବ ଡିଅର, ଇଣ୍ଟରନାଲ ଡିଭିଜନ ନେବ। କୋଉ ଡିଭିଜନ ନା ଇଣ୍ଟରନାଲ ଡିଭିଜନ ନେବ। ତ ଇଣ୍ଟରନାଲ ଡିଭିଜନ ନେଇକି ଆମେ କାମ କରିବା, ଲାଷ୍ଟକୁ ସେଥିରେ ବାହାରିବ କ'ଣ ଛୁଆ ମାନେ ନା ଏମ୍ is two N, ଠିକ୍। ତ ଏମ୍ is two N ଯଦି ପଜିଟିଭ ବାହାରିଲା, ତ ଏଇଟା ହେଇଥିବ କ'ଣ ନା ଇଣ୍ଟରନାଲ ଡିଭିଜନ। କ'ଣ ହେଇଥିବ ଛୁଆମାନେ କୁହ ନା internal division. But m is to n is ଯଦି ନେଗେଟିଭ ବାହାରିଗଲା, ସେଇଠାନେ ଆମେ ୟାକୁ ଲେଖିଦେବା କ'ଣ ନା ଏକ୍ସଟର୍ନାଲ ଡିଭିଜନ। କ'ଣ ପାଇଁ ଛୁଆମାନେ କୁହ ନା ଆମେ ଟେଷ୍ଟ କରିଥିଲେ କ'ଣ ନା ଏଜ୍ୟୁମ୍ ନେଇଥିଲେ କ'ଣ ନା ଇଣ୍ଟରନାଲ, ବଟ୍ ଆସିଲା ପଜିଟିଭ, ତ ଠିକ୍ ଅଛି। ବଟ୍ ଯଦି ନେଗେଟିଭ ପଳେଇ ଆସିବ, ଆମେ ପଜିଟିଭ ୱେରେ ନେଇଥିଲେ ଇଣ୍ଟରନାଲି, ବଟ୍ ନେଗେଟିଭ ଆନ୍ସର ଆସିଲା, ତ ସେ କ'ଣ ହେଇଥିବ? ନିହାତି ଭାବରେ ଏକ୍ସଟର୍ନାଲ ହେଇଥିବ। ତ ଏଇଟା ଆମେ କ୍ୱେଶ୍ଚନରେ ଆସିକି ଦେଖିବା। Okay, then come to the first question. Find the coordinate of the point which divide PQ in the ratio of 2:3 internally, where the coordinate of P and Q are 2 minus 1 ଅଛି, ଆଉ କ'ଣ ଅଛି ଛୁଆମାନେ କୁହ ନା -3 4 ଅଛି। ତ ଦୁଇଟା ପଏଣ୍ଟ ଅଛି, ସେଟା ହେଲା କ'ଣ ଛୁଆମାନେ କୁହ ନା ଆମର PQ, P ଦିଆହେଇଛି କେତେ ନା P ଦିଆହେଇଛି 2 ମାଇନସ୍ 1, ଆଉ Q ଦିଆହେଇଛି କେତେ ଛୁଆମାନେ କୁହ ନା -3 4। ତ ତାକୁ ଆଉ ଗୋଟେ ପଏଣ୍ଟ ଡିଭାଇଡ କରିଛି ସପୋଜ R, କେତେ ରେସିଓରେ ଛୁଆମାନେ ନା 2:3 ରେସିଓରେ। କ'ଣ କହିଛି? ଇଣ୍ଟରନାଲି, ସେଥିପାଇଁ ମୁଁ ଏକ୍ସଟର୍ନାଲିର କିଛି ଦେଲିନି। ଯଦି ଏକ୍ସଟର୍ନାଲି କହିଥାନ୍ତା, ଗୋଟେ ସାଇଡ୍ ମୁଁ ବଢ଼େଇକି ରଖି ଲେଖି ଯାଇଥାନ୍ତି। ଓକେ, ତ ଫାଇନାଲି ଆମେ କ'ଣ ବାହାର କରିବା ଛୁଆମାନେ ନା ଏକ୍ସ ବାର ୱାଇ ବାର। ତ ଆମେ ତ ଡାଇରେକ୍ଟ ଭ୍ୟାଲୁ ଜାଣିଛେ ନା, ତା ଡାଇରେକ୍ଟ ଭ୍ୟାଲୁ ପକେଇଦେଲେ ସରିଲା। ତ ସେମିଷ୍ଟାର ଛୁଆଙ୍କ ପାଇଁ ଏଠି ଡାଟା ଗିଭେନ୍ ଲେଖିକି ତମେ ଲେଖିବ, ଆଉ ଯଦି ଯିଏ ଓଜେଇ ପାଇଁ ପ୍ରିପାରେସନ୍ ହେଉଛି, ଡାଇରେକ୍ଟ ଏଥିରେ ଫର୍ମୁଲା ପୁଟ୍ କରିକି ଆନ୍ସର ବାହାର କରିବ, ଠିକ୍। ତ ସେମିଷ୍ଟାର ଛୁଆଙ୍କ ପାଇଁ ମୁଁ ଲେଖିଦେଉଛି data given, P be the point suppose x1 y1। କ'ଣ ପାଇଁ ଛୁଆମାନେ କୁହ ନା ଆମକୁ ଫର୍ମୁଲା ପକେଇବାର ଅଛି, ସେଥିପାଇଁ ଟିକେ ମେନସନ୍ କରୁଥିବ, ଠିକ୍। ଇଏ ହେଲା କ'ଣ ନା x2 y2, ଠିକ୍। X1 y1 equal to କେତେ ଅଛି କୁହ ନା ଦିଆହେଇଛି 2 ମାଇନସ୍ 1। ସେମିତି q x2 y2 କ'ଣ ଅଛି କୁହ ନା -3 4। ସେମିତି ଆର୍ କ'ଣ ଅଛି ଛୁଆମାନେ ନା ଏକ୍ସ ବାର ୱାଇ ବାର, ଯୋଉଟାକି ଆମକୁ କାଲକୁଲେସନ୍ କରିବାର ଅଛି। ଫାଇନାଲି m is to n ବି ଦିଆହେଇଛି କ'ଣ ନା 2:3। ତ ଆମେ ଫାଷ୍ଟ ଏକ୍ସ ବାର ବାହାର କରିବା। ତ ଏକ୍ସ ବାର ଇକ୍ୱାଲ୍ ଟୁ କ'ଣ ହେଲା ଛୁଆମାନେ ନା mx2 plus nx1 by m plus n। Value ମୁଁ ଏଠି ପୁଟ୍ କରିଦେବି। ଏମ୍ ହେଲା କେତେ ଛୁଆମାନେ କୁହ? 2, ଏଠି ବି ଏ ଯେଉଁ ଡାଟା ଗିଭେନ୍ରୁ ବି ତୁମେ ଦେଖିକି ଲେଖି ଯାଇପାର। ଏମ୍ଟା କେତେ? 2। X2 କେତେ? X2 କେତେ? X2ଟା ହେଉଛି first position, -3 into -3 plus ଏନ୍ଟା ହେଲା କେତେ ଛୁଆମାନେ କୁହ ନା 3 ଇଣ୍ଟୁ x1ଟା କେତେ କୁହ ଛୁଆମାନେ? X1ଟା ହେଉଛି 2 ହେଲା, ବାଇ ଏମ୍ ପ୍ଲସ୍ ଏନ୍ ବୋଲେ ଦୁଇଟା ଯାକ ଏଡ଼୍ ହେଇଯିବ, 2 ପ୍ଲସ୍ 3। ତ ୟାକୁ ଛୁଆମାନେ କାଲକୁଲେଟର ଟିକେ ପୁଟ୍ କରିଦେବା। ତ ଇଏ ବାହାରିଲା ଛୁଆମାନେ କ'ଣ ନା 0, ଠିକ୍। ତ ସେମିତି ଆମେ ୱାଇ ବାର ବାହାର କରିପାରିବା। Y bar equal to m y2 plus n y1 by m plus n, okay। ତ ଇଏ ହେଇଗଲା ଆମର କ'ଣ ନା ଏମ୍ ମାନେ ଦିଆହେଇଛି ଛୁଆମାନେ କ'ଣ ନା 2, y1 ମାନେ କେତେ ନା 4, ସରି, ଏମ୍ y2 ନା, ତ y2 ହେଉଛି କେତେ? 4 ପ୍ଲସ୍ 3 ଇଣ୍ଟୁ y1 କେତେ ଅଛି ନା -1 by 2 plus 3 equal to, ୟାକୁ ଟିକେ କାଲକୁଲେଟର ପକେଇଦେବା ଆଉ ୟାକୁ ପାଇଗଲେ, ଠିକ୍। ତ ଛୁଆମାନେ, ଏକ୍ସ ବାର ୱାଇ ବାର ଆମେ କୋଅର୍ଡିନେଟ୍ ପାଇଗଲେ, ସେଟା ହେଉଛି କେତେ କୁହ ନା 0 1, ଠିକ୍। Okay, then come to the next question. Now find the coordinate of the point which divide PQ in the ratio 2:3 externally. ତ ଛୁଆମାନେ, ଏଠି ଡିଭିଜନ କେମିତି କରିଛି ନା externally, where the coordinate of P and Q ଦିଆହେଇଛି କେତେ? 2 minus 1 ଆଉ -3 4 ହେଲା। ତ ଫାଷ୍ଟ ମୁଁ ଲେଖିଦେବି ଛୁଆମାନେ କ'ଣ ନା ଡାଟା ଗିଭେନ୍। ଡାଟା ଗିଭେନ୍। ତ P point ଦିଆହେଇଛି କ'ଣ ନା x1 y1 equal to value ଦିଆହେଇଛି ଛୁଆମାନେ କେତେ ନା 2 minus 1। ସେମିତି Q point ଦିଆହେଇଛି କେତେ? P x2 y2 value ଦିଆହେଇଛି କେତେ ନା -3 4। ସେମିତି ଆଉ କେଉଁ ଭ୍ୟାଲୁ ଗିଭେନ୍ ଅଛି ନା m is to n ratio କେତେ ଅଛି? 2:3 but externally, okay। କ'ଣ ଦିଆହେଇଛି କୁହ ଛୁଆମାନେ ନା ଏକ୍ସଟର୍ନାଲି ଡିଭିଜନ ଦିଆହେଇଛି। ତ ଆମକୁ ଫାଇନାଲି ଫାଇଣ୍ଡ କରିବାର ଅଛି କୁହ ଯେଉଁ ପଏଣ୍ଟଟା ଡିଭାଇଡ କରାହେଇଛି, ମିନ୍ସ ଏକ୍ସ ବାର ୱାଇ ବାର ଭ୍ୟାଲୁ ଆମକୁ ଫାଇଣ୍ଡ କରିବାର ଅଛି, ଠିକ୍। ତ ପିଲାମାନେ କୁହ, ଡିଭିଜନଟା କ'ଣ ଅଛି? ଏକ୍ସଟର୍ନାଲି। ତ ଫର୍ମୁଲା ପକେଇଦେବେ। ତ କୁହ ମୋତେ ଏକ୍ସ ବାର କ'ଣ ହବ ଏବେ ନା mx2 minus nx1 by m minus n। ଆଉ ୱାଇ ବାର କ'ଣ ହବ ଛୁଆମାନେ କୁହ ନା my2 minus ny1 by m minus। ତ ଇଏ ହେଲା କ'ଣ ଛୁଆମାନେ କୁହ ନା ଏମ୍ ର ଭ୍ୟାଲୁ କେତେ ଅଛି ନା ଏଠି ଅଛି ରେସିଓ ଦିଆହେଇଛି କେତେ? 2। ତ ଲେଖିଲି 2। ସେମିତି x2 ର ଭ୍ୟାଲୁ ଦେଖ କରେସ୍ପଣ୍ଡିଂ କିଏ ଅଛି? -3। ତ -3 ମାଇନସ୍ ଏନ୍ ର ଭ୍ୟାଲୁ ପୁଣି କେତେ ଅଛି ଛୁଆମାନେ ନା 3। ସେମିତି x1 ର ଭ୍ୟାଲୁ କ'ଣ ଅଛି କୁହ ନା 2। 2 ଲେଖିଲି। ଦେନ୍ କ'ଣ କରିବି କୁହ? ଏମ୍ ମାଇନସ୍ ଏନ୍। ତ ଇଏ ହେଲା କ'ଣ ନା 2 ମାଇନସ୍ 3, ଓକେ। ତ ସେମିତି ୟାକୁ ବି ଫାଇଣ୍ଡ କରିଦେବି କ'ଣ ନା ଏମ୍ ୱାଇ ଟୁ। ଏମ୍ ର ଭ୍ୟାଲୁ କେତେ ଛୁଆମାନେ କୁହ ନା 2, 2। ତାପରେ ହେଲା ୱାଇ ଟୁ। ୱାଇ ଟୁର କେତେ ଅଛି କୁହ ନା 4 minus 3 into y1 କେତେ ଛୁଆମାନେ ନା -1 by 2 minus 3। ତ ୟାକୁ ଆମେ ଦୁଇଟା ଯାକ ଭ୍ୟାଲୁ କାଲକୁଲେଟର ପକେଇକି ଲେଖିବେ। ତ ଫାଇନାଲି ଛୁଆମାନେ ବାହାର କଲେ କ'ଣ? ଏକ୍ସ ବାର ବାହାର କଲେ 12 ଆଉ ୱାଇ ବାର ବାହାର କଲେ -11। ତ ଛୁଆମାନେ, ଆର୍ ଏକ୍ସ ବାର ୱାଇ ବାର କେତେ ପାଇଗଲେ ନା r x bar y bar 12 ଆଉ -11। Then come to the next question. Now in what ratio does the point 3 minus 2 divide the line segment joining the points 1 4 minus 3 16? ତ ଛୁଆମାନେ ଦେଖ, ଏଇ କ୍ୱେଶ୍ଚନରେ କ'ଣ କରିଛି ନା ଯୋଉ 1 ଆଉ 2 ର ଯୋଉ ଇଣ୍ଟରନାଲ ଡିଭିଜନ ଏକ୍ସଟର୍ନାଲ ଡିଭିଜନ କରିଥିଲେ, ତାକୁ ଜଷ୍ଟ ମୋଡିଫାଏ କରିଦେଇଛି। କ'ଣ ପାଇଁ ଛୁଆମାନେ କୁହ ନା ଏଠି ରେସିଓ ମାଗିଛି, ଯୋଉ m is to n ରେସିଓଟା ମାଗିଛି, ବଟ୍ ଦିଆହେଇଛି କ'ଣ? ଯୋଉ ଲାଇନ୍ ସେଗମେଣ୍ଟରେ ଯୋଉ ପଏଣ୍ଟଟା ଡିଭାଇଡ କରିଥିଲା, ସେଇ ଆର୍ ପଏଣ୍ଟଟାର ଭ୍ୟାଲୁ ଦିଆହେଇଛି। ତ ଛୁଆମାନେ ଦେଖ, ଏଠି ମେନସନ୍ କରାହେଇନି କ'ଣ ନା ଏ ଯୋଉ ପଏଣ୍ଟଟା ଡିଭାଇଡ କରିଛି, ଇଏ ଇଣ୍ଟରନାଲି ଡିଭାଇଡ କରିଛି ନା ଏକ୍ସଟର୍ନାଲି ଡିଭାଇଡ କରିଛି, ଠିକ। ତ ଆମେ କିଛି ଏଜ୍ୟୁମ୍ ନେଇକି ଯିବା। ଆଉ ମୁଁ ସବୁବେଳେ କହିଥିଲି ନା ଆମେ କୋଉ ଏଜ୍ୟୁମ୍ ନେବା ନା ଆମେ positive assume, that the internal division assume ନେବା। ଯଦି ଆନ୍ସର ନେଗେଟିଭ ବାହାରିଲା, ଦେନ୍ ଆମେ ୟାକୁ ଏକ୍ସଟର୍ନାଲ ନେବା। ଯଦି ପଜିଟିଭ ବାହାରିଲା, ତ ସେଟା ଅବଭିୟସଲି କ'ଣ ହେଇଥିବ ନା ଇଣ୍ଟରନାଲି ଡିଭିଜନ ହେଇଥିବ। ତ ଛୁଆମାନେ, ମୁଁ ଡାଟା ଗିଭେନ୍ ଲେଖିଲି। Data given. Suppose P point ଦିଆହେଇଛି କେତେ?
X1 y1 equal to 1 4। ତ Q point ଦିଆଯାଇଛି କେତେ? X2 y2 equal to -3 16। ଠିକ। ତ ଏଠି ଦେଖ ଛୁଆମାନେ, r ର ଭ୍ୟାଲୁ ଦିଆ ହେଇଛି, x bar y bar ର ଭ୍ୟାଲୁ ଦିଆ ହେଇଛି, ସେଟା ହଉଛି କୋଉଟା ନା 3 -2। ତ ଆମକୁ ବାହାର କରିବାର କ'ଣ ଅଛି ଛୁଆମାନେ ନା m is to n। Okay, ତ ଛୁଆମାନେ ଦେଖ, ଯଦି ରେସିଓର ଏଠି କ୍ୱେଶ୍ଚନ ଆସିଲା ତ ଆମେ ଅଲମୋଷ୍ଟ କୋଉଠିକି ଯିବା ନା ସେ ଡିଭିଜନ ଫର୍ମୁଲାକୁ ହିଁ ଯିବା ଆଉ ସେଇ ଫର୍ମୁଲା ହିଁ ପକେଇବା, ହେଲା। ତ ଏଠି ମୁଁ କ'ଣ ନେଲି? ଏଜ୍ୟୁମ୍ ଇଣ୍ଟରନାଲ ଡିଭିଜନ। କୋଉ ଡିଭିଜନ ଛୁଆମାନେ? ମନେକର ଇଣ୍ଟରନାଲ ଡିଭିଜନ ହେଇଛି, ଏଜ୍ୟୁମ୍ ଇଣ୍ଟରନାଲ ଡିଭିଜନ। ଓକେ, ତ ଇଣ୍ଟରନାଲ ଡିଭିଜନ x ବାର କ'ଣ ହେବ ଛୁଆମାନେ କୁହ ନା mx2 plus nx1 by m plus n। ଠିକ। ତ ଇକ୍ୱାଲ ଟୁ ଭ୍ୟାଲୁଟା ପକେଇଦେବା। M ଟା ତ ଦିଆ ହେଇନି, ତ m କୁ m ରଖ। x2 ଟା କେତେ ଛୁଆମାନେ କୁହ? x2 ଟା ହେଲା -3 ପ୍ଲସ୍ n ଟା କେତେ ନା n ଟା ହେଲା ତମର କିଛି ଦିଆ ହେଇନି, ତ ଆଉ x1 ଟା କେତେ? x1 ଟା ହେଲା ତମର 4, ସରି 1 ବାय m plus n। ତ ସେମିତି ବି ଛୁଆମାନେ ବାହାର କରିପାରିବା କ'ଣ ନା y ବାର। Y ବାରଟା କ'ଣ ହବ ସେମିତି କୁହ ନା my2 plus ny1 by m plus n equal to m y2 ର ଭ୍ୟାଲୁ କେତେ ଦିଆହେଇଛି ଛୁଆମାନେ କୁହ ନା 16 ପ୍ଲସ୍ n y1 ର ଭ୍ୟାଲୁ ଦିଆହେଇଛି କେତେ ନା 4 by m plus n। ତ ଛୁଆମାନେ ୟାକୁ ଟିକେ ମୁଁ ଭଲସେ ଲେଖିଦେଉଛି। ତ ଇଏ ହେଇଗଲା କେତେ ନା -3m -3m plus n by m plus n। ତ ଇଏ ବି ସେମିତି କ'ଣ ହେଲା କୁହ ନା 16m plus 4n by m plus। ତ ୟାକୁ ଛୁଆମାନେ ମୁଁ କ'ଣ କରିବି କୁହ ନା x ବାର y ବାର ପାଇଗଲି। ମତେ କୁହ ଏଠି ଯୋଉ x ବାର ଆଉ y ବାର ଭ୍ୟାଲୁ ଗିଭେନ୍ ଅଛି ନା ନାହିଁ? ହଁ, ମତେ ଗିଭେନ୍ ଅଛି। ତ କ'ଣ ଗିଭେନ୍ ଅଛି କୁହ ନା ଆମେ ଜାଣିଛି, we know x bar y bar କେତେ କୋଅର୍ଡିନେଟ୍ ଅଛି ଛୁଆମାନେ? R x bar y bar coordinate ଦିଆହେଇଛି କେତେ? 3 -2। ତ ଏଠି ଭ୍ୟାଲୁ ପକେଇବା। ତ ଆମେ କ'ଣ ପାଇଥିଲେ ଛୁଆମାନେ କୁହ ନା x bar equal to -3m plus n by m plus n। ତ ଏଠି x ବାରଟା କେତେ ପାଇଗଲେ ଛୁଆମାନେ କୁହ ନା x ବାରରେ ପକେଇଦେବି କେତେ ନା 3 ଇକ୍ୱାଲ ଟୁ ଇଏ କ'ଣ ହେଲା କୁହ ନା -3m plus n m plus n। ତ କ୍ରସ୍ ମଲ୍ଟିପ୍ଲିକେସନ କରିଦେବ। ତ ଇମ୍ପ୍ଲାଇ that ପୁଣି କ'ଣ ପାଇଗଲେ କୁହ ନା 3 କୁ ମଲ୍ଟିପ୍ଲାଏ କରିବ ୟା ସାଙ୍ଗରେ, ତ 3 into m plus n equal to -3m plus n। ତ ଇଏ ହେଇଗଲା କ'ଣ ଛୁଆମାନେ ନା 3m plus 3n minus 3m plus n। ତ ନେକ୍ସଟ ଷ୍ଟେପ୍ ହେଲା ଛୁଆମାନେ କ'ଣ ନା m ଯାକ ଗୋଟେ ସାଇଡ୍ ରଖିବ, n ଯାକ ଗୋଟେ ସାଇଡ୍ ରଖିବ। କ'ଣ ପାଇଁ ଛୁଆମାନେ କୁହ? ଆମକୁ ବାହାର କରିବାରେ କ'ଣ ଅଛି ନା m is to m, m is to n ମାନେ କ'ଣ ନା m by n। Okay, ତ ଇଏ ରହିଲା 3m। ତ ଏ ସାଇଡ୍ ସବୁ m ରଖିବା। ତ ଇଏ -3m ଏ ସାଇଡ୍ କୁ ଆସିଲେ କ'ଣ ହବ ଛୁଆମାନେ କୁହ ନା ପ୍ଲସ୍ 3m। ଠିକ। ତ ଇଏ ରହିଥିଲା ଆଗରୁ n, ମାଇନସ୍ ପ୍ଲସ୍ 3n ଟା ଆର ସାଇଡ୍ ଗଲେ କ'ଣ ହେଇଯିବ ନା -3n। ତ ଇମ୍ପ୍ଲାଇ that 3m 3m କେତେ ହେଲା ଛୁଆମାନେ କୁହ ନା 6m। ତ ଇଏ କେତେ ହେଇଗଲା? -2n। ତ n ଟା ଏଇପଟକୁ ଧରିକି ଆଣିବ, m by n ହେଇଯିବ, 6 ଟା ଆର ସାଇଡ୍କୁ ନେଇଯିବ। ତ m by n କେତେ ପାଇଗଲେ ଛୁଆମାନେ? -2/6। ତ ଇକ୍ୱାଲ୍ ଟୁ କେତେ ହେଇଗଲା? -1/3। ତ ଛୁଆମାନେ କୁହ ଏବେ m is to n କେତେ ମିଳିଲା? -1:3। ବଟ୍ ମୁଁ ଆଗରୁ କହିଛି ଛୁଆମାନେ, ମୁଁ କୋଉ ଏଜ୍ୟୁମ୍ କ'ଣ ନେଇଛି, କୋଉ ଡିଭିଜନ ନେଇଛି ନା ଏଜ୍ୟୁମ୍ ନେଇଛି ଇଣ୍ଟରନାଲ ଡିଭିଜନ। ଯଦି ପଜିଟିଭ ଭ୍ୟାଲୁ ଆସିଥାନ୍ତା ମୁଁ କହିଥାନ୍ତି ନା ଏଇଟା ଇଣ୍ଟରନାଲ ଡିଭିଜନ, ବଟ୍ ଏଠି ଭ୍ୟାଲୁ କ'ଣ ଆସିଛି? ନେଗେଟିଭ ଆସିଛି। ତ ମୁଁ କ'ଣ ନେବି ୟାକୁ? ଏକ୍ସଟର୍ନାଲ ଡିଭିଜନ। ତ ରେସିଓରେ କେବେ ବି ଛୁଆମାନେ ମାଇନସ୍ ରଖିବନି, ଠିକ। ତ m is to n ଯଦି ମାଇନସ୍ ସିମ୍ବଲଟା ରଖୁଛ, ଏଠି ଏକ୍ସଟର୍ନାଲ ଇଣ୍ଟରନାଲ ନ ଲେଖୁଛ ଚଳିବ, ବଟ୍ ଯଦି ଏକ୍ସଟର୍ନାଲ ଇଣ୍ଟରନାଲ ଯଦି ତମେ ମେନସନ୍ କରୁଛ, ତ ସିଓର ଛୁଆମାନେ କ'ଣ କରିବ? ସାଇନ୍ଟାକୁ ଉଡ଼େଇବ। ତ M is to N କେତେ ବାହାରିଗଲା? 1:3। ଦେଖ, ମୁଁ ଏଠି ସାଇନ୍ ଦଉନି, ସାଇଡ଼ରେ ଲେଖିଦେଲି କ'ଣ ନା ଏକ୍ସଟର୍ନାଲ ଡିଭିଜନ। ବୁଝିଲା କ'ଣ କହିଲି? ଯଦି ମୁଁ ଛୁଆମାନେ ଏଠି କ'ଣ କରିଥାନ୍ତି ନା ଏଠି ଯଦି ମୁଁ ପଜିଟିଭ ଭ୍ୟାଲୁ ବାହାରିଥାନ୍ତା, ଏଠି ମୁଁ କ'ଣ ଲେଖିଥାନ୍ତି ନା ଇଣ୍ଟରନାଲ ଡିଭିଜନ ଲେଖିଥାନ୍ତି। ତ ରେସିଓ ବାହାରିଲା ଛୁଆମାନେ କୁହ, 1:3 ବାହାରିଲା। ଆଉ ସେଟା କୋଉ ଡିଭିଜନ? ସେଟା ହେଉଛି ଏକ୍ସଟର୍ନାଲ ଡିଭିଜନ। ଦେଖିଲେ ଛୁଆମାନେ? ତ ଏଠି ଆମେ ଖାଲି ପଏଣ୍ଟ ବାହାର କରୁନେ, ସେଟା କୋଉ ଡିଭିଜନ ବି ସେଟା ଆମେ ଏଠି ସଲ୍ଭ କରୁଛେ, ଠିକ। Then come to the next question. Find the ratio in which the line 3x plus y minus 9 equal to 0 divides the line segment of the point 1 3 and 2 7. ତ ଛୁଆମାନେ ଦେଖ, ଏଠି କ୍ୱେଶ୍ଚନ ଜଷ୍ଟ ସେଣ୍ଡ କଲା କ'ଣ ସେଟା ନା ଦୁଇଟା ପଏଣ୍ଟ ଲାଇନ୍ ଜଏନିଂ, ଦୁଇଟା ପଏଣ୍ଟ କ'ଣ କ'ଣ କୁହ ନା ଗୋଟେ ସପୋଜ ନେଲେ P, ଗୋଟେ ଦିଆହେଇଛି 1 3, ଆଉ ଗୋଟେ କ'ଣ ଛୁଆ ନିଆହେଇଛି ନା 2 7। ତ ୟାକୁ ଗୋଟେ ପଏଣ୍ଟ ଡିଭାଇଡ କରିନି, କ'ଣ ଡିଭାଇଡ କରିଛି ଛୁଆମାନେ ନା ଗୋଟେ ଷ୍ଟ୍ରେଟ୍ ଲାଇନ୍ ୟାକୁ ଡିଭାଇଡ କରିଛି। ମୁଁ ଆଗରୁ କହିଛି, ତାକୁ ଗୋଟେ ପଏଣ୍ଟ ଡିଭାଇଡ କରିପାରିବ, ନହେଲେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡିଭାଇଡ କରିପାରିବ। ତ ସପୋଜ ଏଇ ଷ୍ଟ୍ରେଟ୍ ଲାଇନଟା କେତେ? 3x plus y minus 9 equal to 0। Okay, ହଉ। ତ ଛୁଆମାନେ କୁହ, ଏ ଯୋଉ ପଏଣ୍ଟ ଡିଭାଇଡ କରିଥିବ PQ ଆଉ ଏ ଯୋଉ ଲାଇନଟା ଇଣ୍ଟରସେକ୍ଟ କରିଥିବ, ସେଟା ମନେକର R point. କୋଉ ପଏଣ୍ଟ କୁହ? R x bar y bar ହେଲା। ଆଉ ଆମକୁ କ'ଣ ପଚାରିଛି ଛୁଆମାନେ କୁହ ନା ରେସିଓ। ତ ରେସିଓ କ'ଣ ନେବା? M is to N। ଆମକୁ ସେଟା ଫାଇନାଲି ବାହାର କରିବାର ଅଛି, ଠିକ। ତ ଛୁଆମାନେ, ମୁଁ ଡାଟା ଗିଭେନ୍ ଲେଖିଦେଲି ଫାଷ୍ଟ। ଡାଟା ଗିଭେନ୍ କ'ଣ ଦିଆଯାଇଛି କୁହ? P point ଦିଆହେଇଛି, P x1 y1 ଦିଆହେଇଛି କେତେ ଛୁଆମାନେ ନା 1 3। ସେମିତି Q x2 y2 ଦିଆହେଇଛି କ'ଣ ଛୁଆମାନେ ନା 2 ଆଉ 7। ସେମିତି ଆମକୁ ତ ଦିଆହେଇନି କ'ଣ x bar y bar, M N ratio ବି ଦିଆହେଇନି। ଫାଇନାଲି ଗୋଟେ ଲାଇନ୍ ଦେଇଛି, ହେଲା। ଇକ୍ୱେସନ୍ ଅଫ୍ ଲାଇନ୍ ଦିଆହେଇଛି କେତେ ଛୁଆମାନେ ନା 3x plus y minus 9 equal to 0। Okay, then ଆମକୁ କ'ଣ ଫାଇଣ୍ଡ କରିବାର ଅଛି? M is to N find କରିବାର ଅଛି, ବୁଝିହେଲା? ତ ଛୁଆମାନେ ଦେଖ, ଏଇ କ୍ୱେଶ୍ଚନକୁ ମୁଁ ଆଉ ଥରେ ରିପିଟ୍ କରୁଛି, କେମିତି କ'ଣ କରିବ ଦେଖ। ଏଇ ଯୋଉ ଲାଇନ୍ ଅଛି, ଲାଇନଟା କେମିତି କ୍ରିଏଟ୍ ହେଇଛି ଛୁଆମାନେ କୁହ ନା ଲାଇନଟା ମୋର ଦେନ୍ ୱାନ୍ ପଏଣ୍ଟକୁ ଜଏନ୍ ହେଇକି ଅଛି। ଏଠି ଇନଫିନିଟି ନମ୍ବର ଅଫ ପଏଣ୍ଟସ୍ ଅଛି, ଠିକ। ତ ଏଇ ଯୋଉ ଇନଫିନିଟି ନମ୍ବର ଅଫ ପଏଣ୍ଟସ୍ ଅଛି, ତ ସେଇ ଭିତରେ R x bar y bar ବି ହଉଛି ଗୋଟେ କ'ଣ ନା ପଏଣ୍ଟ। ଆଉ ସେ R x bar y ବାରଟା ସେ କାହାର ବି ଅଲସୋ ଏ ପଏଣ୍ଟ ନା P ଆଉ Q ର ବି ଗୋଟେ ହଉଛି ପଏଣ୍ଟ। ତ ଛୁଆମାନେ କୁହ, ମୁଁ କହିପାରିବି ନା ଏ ଯୋଉ ଏକ୍ସ ବାର ୱାଇ ବାର ଭ୍ୟାଲୁଟା କାହାକୁ ସାଟିସ୍ଫାଏ କରିବ ନା ନିହାତି ଭାବରେ ଏ ଯୋଉ ଇକ୍ୱେସନ 3x plus y minus 9 equal 0 କୁ ସାଟିସ୍ଫାଏ କରିବ। କ'ଣ ପାଇଁ ନା ଏ ଯୋଉ ଏକ୍ସ ବାର ୱାଇ ବାର ବି କାହା ଭିତରେ ଅଛି ନା ଯୋଉ 3x plus y minus 9 equal to 0 ଯୋଉ ଷ୍ଟ୍ରେଟ୍ ଲାଇନ୍ ଯୋଉ ତିଆରି ହେଇଛି, ସେଇ ଭିତରେ ଗୋଟେ ପଏଣ୍ଟ ଅଛି। ତ ଛୁଆମାନେ, ମୁଁ କହିପାରିବି ନା କ'ଣ ଏ ଯୋଉ ଏମ୍ ଏନ୍ ଆଉ ପି ଆଉ କ୍ୟୁ ରେ ମୁଁ ଏକ୍ସ ବାର ୱାଇ ବାର ବାହାର କରିବି, ତାକୁ ପୁଟ୍ କରିବି କୋଉଥିରେ ନା ଏଇ ଷ୍ଟ୍ରେଟ୍ ଲାଇନରେ। କ'ଣ ପାଇଁ କୁହ ନା ସେ ଏକ୍ସ ବାର ୱାଇ ବାର ନିହାତି ଭାବରେ କାହାକୁ ସାଟିସ୍ଫାଏ କରିବ ନା ଏଇ ଇକ୍ୱେସନ ସାଟିସ୍ଫାଏ କରିବ। ତ ସେଥିରୁ ଆମେ କ'ଣ ପାଇଯିବେ ଛୁଆମାନେ କୁହ ନା ଇଜିଲି ଏମ୍ ଏନ୍ ରେସିଓ ପାଇପାରିବା। ଜଷ୍ଟ କେମିତି ପ୍ରୋସିଜିଅର କରୁଛେ ଦେଖ। ଦେଖ, ଏଇଟା ମାନେ ସବୁ ହେଉଛି ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ। ଏଥିରେ ଖାଲି ଭ୍ୟାଲ୍ୟୁ ଚେଞ୍ଜେସ୍ ରହିବ, ଆଉ କିଛି ଚେଞ୍ଜେସ୍ ରହିବନି। ଏଠି ଖାଲି ପି କ୍ୟୁ ଆଉ ଷ୍ଟ୍ରେଟ୍ ଲାଇନ୍ର ଭ୍ୟାଲ୍ୟୁ ଚେଞ୍ଜେସ୍ କରିଥିବ ଆଉ ଫାଇନାଲି ମାଗିଥିବ କ'ଣ ନା define the M N ratio. Okay, ତ ଛୁଆମାନେ, ମୁଁ ଷ୍ଟାର୍ଟିଂରୁ କ'ଣ ବାହାରିବି କହିଛି କୁହ ନା ଏକ୍ସ ବାର ୱାଇ ବାର। ଦେଖ ଛୁଆମାନେ, ଇଏ ଡିଭିଜନ କରୁଛି, ସେଥିପାଇଁ ଇଏ ଇଣ୍ଟରନାଲ ଡିଭିଜନ ହିଁ ହେଇଥିବ, ଏକ୍ସଟର୍ନାଲ କେବେ ବି ହେଇନଥିବ। ତ ଏକ୍ସ ବାର ଇକ୍ୱାଲ ଟୁ କ'ଣ ହେଲା ଛୁଆମାନେ କୁହ ନା mx2 plus nx1 by m plus n equal to m x2 କେତେ ଅଛି ଛୁଆମାନେ କୁହ? X2 ଅଛି 2 plus n x1 କେତେ ଅଛି କୁହ ଛୁଆମାନେ ନା 1 by m plus n equal to ମୁଁ ଲେଖିପାରିବି ଠିକ୍ ସେ କ'ଣ ନା 2m plus n by m plus n। Okay, ସେମିତି ଛୁଆମାନେ y ବାର ବାହାର କରିବି। Y ବାର କେମିତି ବାହାର କରିବି ନା my2 plus ny1 by m plus n। ତ ଇଏ ହେଇଗଲା my2। Y2 ଛୁଆମାନେ କ'ଣ ହେଇଯିବ ଦେଖ, y2 ଦିଆହେଇଛି, y2 corresponding to this, that is 7 into 7 plus n y1 means କେତେ ଛୁଆମାନେ କୁହ ନା 3 by M plus n। ୟାକୁ ଠିକ୍ ସେ ଲେଖିଦେଲି, କେତେ ନା 7m plus 3n by m plus n। ତ ଛୁଆମାନେ କୁହ, ଏବେ ଯୋଉ x bar y bar ଯୋଉ ପଏଣ୍ଟ r ପଏଣ୍ଟଟା, ତ ଇଏ ଏବେ କାହାକୁ ସାଟିସ୍ଫାଏ କରିବ ନା ନିହାତି ଭାବରେ 3x plus y minus 9 equal to 0। ତ ଲେଖିଦେବ, here the coordinate are x y y bar must be satisfied the equation 3x plus y minus 9 equal to 0। ତ ଦେଖ ଛୁଆମାନେ, ଯିଏ ଯିଏ OJEE preparation କରୁଛ, ଏଠି କିଛି ପ୍ରୋସିଜର ଲେଖିବନି, ଡାଇରେକ୍ଟ ତମେ କ'ଣ କରିବ, x bar y bar ପକେଇକି ହିଁ ଇକ୍ୱେସନ ପୁଟ୍ କରିଦେବ, ଠିକ। ତ ଆମକୁ ଦିଆହେଇଛି କ'ଣ ଛୁଆମାନେ ନା 3x plus y minus 9 equal to 0। ତ ଏବେ x ଜାଗାରେ କୋଉ ଭ୍ୟାଲୁ ପକେଇବି? X bar। Y ଜାଗାରେ କୋଉ ଭ୍ୟାଲୁ ପକେଇବି? Y bar। ତ ମୁଁ ଲେଖିପାରିବି 3x bar plus y bar minus 9 equal to 0। କ'ଣ ପାଇଁ ଛୁଆମାନେ କୁହ? ଏଇ ଯୋଉ ଇକ୍ୱେସନରେ r x bar y bar ବି ଗୋଟେ ହେଉଛି ପଏଣ୍ଟ, ଯିଏକି ସାଟିସ୍ଫାଏ କରିବ କାହାକୁ ନା ଏଇ ଇକ୍ୱେସନକୁ। ତ ଇଏ ହେଇଗଲା ଛୁଆମାନେ କ'ଣ, imply that 3 into x bar କେତେ ବାହାରିଛି କୁହ ନା 2m plus n by m plus n plus y bar କେତେ ବାହାରିଛି ନା 7m plus 3n by m plus n minus 9 equal to 0। ତ ଇମ୍ପ୍ଲାଏ that ହେଇଗଲା କେତେ ନା 6m plus 3n by m plus n plus 7m plus 3n by m plus n equal to କେତେ ହେଇଗଲା? 9, ଠିକ। ତ ଏବେ LCM ନେଇଯିବା। LCM କେତେ ହେବ ଛୁଆମାନେ କୁହ ନା m plus n, m plus n। ଇଏ ହେଇଗଲା କେତେ ନା 6m plus 3n plus 7m plus 3n equal to 9, ଠିକ। ତ ଏବେ ଏଇ ଯୋଉ 9, ଏଇ ଯୋଉ m plus n ଟା କ'ଣ ହେଇଯିବ ଛୁଆମାନେ କୁହ? 9 ରେ ମଲ୍ଟିପ୍ଲାଏ ହେଇଯିବ। ଇମ୍ପ୍ଲାଏ that ଲେଖିପାରିବା କ'ଣ ନା ଦେଖ, ଏଟା 6m 7m କେତେ ହେଲା କୁହ ନା 13m। ଇଏ ହେଲା 3n ଆଉ ଇଏ ହେଲା କ'ଣ ଛୁଆମାନେ କୁହ ନା 3n। ତ କେତେ ହେଇଗଲା ନା 6n, ଠିକ, ଇକ୍ୱାଲ୍ ଟୁ ତ ଇଏ ହେଲା କ'ଣ ନା 9m plus 9n। କ'ଣ ଭାଇ ଛୁଆ ଦେଖ, ମୁଁ ଡାଇରେକ୍ଟଲି ଲିଖିଦେଲି, m plus n ଟା ମଲ୍ଟିପ୍ଲାଏ ହେଇଛି। ତେବେ m ଗୋଟେ ସାଇଡ଼୍ରେ ଆଉ m ଗୋଟେ n ଗୋଟେ ସାଇଡ଼୍ରେ ଲେଖିବା। ତ ଇଏ ହେଇଗଲା 30m minus 9m equal to 9n। ଏବେ 6n ଟା ଆଉ ସାଇଡ଼୍କୁ ଗଲେ କ'ଣ ହେବ? ମାଇନସ୍ 6n। ତ ଇଏ ହେଲା ଛୁଆମାନେ କ'ଣ ନା 4m equal to ଇଏ ହେଇଗଲା କ'ଣ ନା 3n। Imply that m by n equal to କେତେ ହେଲା ଛୁଆମାନେ କୁହ ନା 3/4। ତ ଦେଖ, ପଜିଟିଭ ମିନ୍ସ ଇଏ ଇଣ୍ଟରନାଲି କ'ଣ ପାଇଁ ଛୁଆମାନେ କୁହ? ଗୋଟେ ଲାଇନଟେ ଯଦି ଡିଭିଜନ କରୁଛି, ତ ନିଶ୍ଚୟ ଭାବରେ ଇଣ୍ଟରନାଲି ହିଁ ଡିଭିଜନ କରିବ, ଠିକ। ତ m is to n କେତେ ହେଇଗଲା କୁହ ଛୁଆମାନେ ନା m is to n ହେଇଗଲା ଆମର 3:4। That is the right answer, ଠିକ। ତ ଦେଖ ଛୁଆମାନେ, ପ୍ରୋସିଜରରେ କୋଉଠି ଯଦି କାଲକୁଲେଟର ପକେଇବା ଯଦି ଭୁଲ ହେଇଯାଉଛି, ତ ପ୍ଲିଜ ତାକୁ ମେନସନ୍ କରିବ, ହେଲା। ଡାଇରେକ୍ଟଲି ଲେଖିଦେବନି। ଯାହା ବି ମୁଁ ଭ୍ୟାଲ୍ୟୁ ଲେଖିଛି, ଫାଷ୍ଟ ତମେ ନିଜେ କାଲକୁଲେସନ୍ କରିବ। କ'ଣ ପାଇଁ? ତମେ ନିଜେ ଏଇ କାଲକୁଲେସନ୍ ସବୁ କରିପାରିବ, ଠିକ। ତ ଫାଷ୍ଟ ଏଠି ଯେଉଁ କ୍ୱେଶ୍ଚନ୍ ଫଲୋ କରୁଛ, ପ୍ରୋସିଜର ଫଲୋ କର, ବଟ୍ ଏଇ ଯେଉଁ ସଲ୍ଭ କରୁଛ, ନିଜେ ସଲ୍ଭ କରିବାକୁ ଚେଷ୍ଟା କର, ଠିକ। ତ ସବୁବେଳେ କ୍ୱେଶ୍ଚନ୍ ଆନ୍ସର୍ ଠିକ୍ ବି ରହୁନି। ମୁଁ ଆଗରୁ ବି ଦେଖି ସାରିଛି, ଗୋଟେ ଗୋଟେ ଆନ୍ସର୍ କୋଉଠି ମୁଁ ପ୍ଲସ୍ ଛାଡ଼ି ଦେଉଛି, କୋଉଠି ମୁଁ ମାଇନସ୍ ଛାଡ଼ି ଦେଉଛି, ଠିକ, କୋଉଠି ମଲ୍ଟିପ୍ଲିକେସନ୍ ଛାଡ଼ି ଦେଇଛି। ତ ସେମିତି ନିଜେ ତମେ ୟାକୁ କରିବାକୁ ସଲ୍ଭ କରିବାକୁ ଚେଷ୍ଟା କର, ଠିକ। Then come to the next question. Now in what ratio, ଦେଖ ଛୁଆମାନେ, ଏଠି ବି m is to n ମାଗିଛି, in what ratio x axis divide the line segment joining the point 3 minus 4 and 2 6? ତ ଏଇ କ୍ୱେଶ୍ଚନଟା mostly important for OJEE students. OJEE student ମାନଙ୍କୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ସେ ବି ଜାଣିଛି ଯେ ତମେ ଗୋଟେ କ୍ୱେଶ୍ଚନକୁ 1 ମିନିଟ୍ରେ ସଲ୍ଭ କରିପାରିବ ଯେମିତି। ତ ଏଇଟା ସେଇ କ୍ୟାଟେଗୋରୀର ଯେ ଆମେ ଗୋଟେ ମିନିଟ୍ରେ ଏଇ କ୍ୱେଶ୍ଚନକୁ କ'ଣ କରିପାରିବା ନା ସଲ୍ଭ କରିପାରିବା, ଠିକ। ତ ଦେଖ ଛୁଆମାନେ, ଫାଷ୍ଟ ଆମକୁ ଜାଣିବାର ଅଛି କ'ଣ ନା ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍ର ଇକ୍ୱେସନ୍ କ'ଣ, ଠିକ। କ'ଣ ପାଇଁ ଛୁଆମାନେ କୁହ? ଏଠି ଦୁଇଟା ପଏଣ୍ଟ ଅଛି, ସପୋଜ ପି ଆଉ କ୍ୟୁ। ପି ହେଲା କେତେ କୁହ ନା 3 ମାଇନସ୍ 4, କ୍ୟୁ ହେଲା କେତେ ନା 2 6।
ତ ଛୁଆମାନେ, ୟାକୁ ଯେଉଁ ଡିଭାଇଡ୍ କରିଛି, ସେଟା ଗୋଟେ ନିହାତି ଭାବରେ କ'ଣ ନା ଗୋଟେ ଲାଇନ୍ ବା ଗୋଟେ ଏକ୍ସିସ୍। ତ ମନେକର ୟାକୁ ଏକ୍ସ ଏକ୍ସିସଟା ଡିଭାଇଡ୍ କରିଛି। ଦେଖ, ଡାଇଗ୍ରାମ ଯେମିତି ବି ତୁମେ ଏଜ୍ୟୁମ୍ କରିବାର ଚଳିବ। କୋଉ ଏକ୍ସିସ୍ ନା ଏକ୍ସ ଏକ୍ସିସ୍ ଡିଭାଇଡ୍ କରିଛି। ବଟ୍ ଛୁଆମାନେ ଦେଖ, ଆମକୁ ଏଠି ଏକ୍ସ ଏକ୍ସିସ୍ର ଇକ୍ୱେସନ୍ ଦେଇଛି କି ନାଇଁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତମେ ଯଦି ଏକ୍ସ ଏକ୍ସିସ୍ର ଯଦି ଇକ୍ୱେସନ୍ ଯଦି ଜାଣିଥାନ୍ତ, ତ ପ୍ରିଭିୟସଲି ଆମେ ଯେମିତି କାଲକୁଲେସନ୍ କରିଥିଲେ, କେମିତି ନା ଏଠି r x bar y bar value ବାହାର କରିଦେଇଥିଲେ ଆଉ ଫାଇନାଲି କୋଉଠି ପୁଟ୍ କରିଦେଲେ ଛୁଆମାନେ କୁହ ନା ଏକ୍ସ ଏକ୍ସିସ୍ରେ ପୁଟ୍ କରିଦେଉଥିଲେ ଆଉ ସେମିତି କ'ଣ ହେଇଯାଉଥିଲା ନା ଆନ୍ସରଟା ବାହାରି ପଡ଼ୁଥିଲା। ତ ଏଟା ଫାଷ୍ଟ ଜାଣିବା ଛୁଆମାନେ କ'ଣ ନା ଗୋଟେ ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍ର ଇକ୍ୱେସନ୍ କ'ଣ ହେଇପାରିବ, ଠିକ୍? ତ ଛୁଆମାନେ ମନେ ରଖ, ଇଏ ହେଲା ମନେକର ଆମର କ୍ୱାଡ୍ରାଣ୍ଟ ଆଉ ଏକ୍ସ ୱାଇ ଏକ୍ସିସ୍ ମୁଁ ଦେଇଦେଲି, ହେଲା। ତ ଛୁଆମାନେ ଏଠି ମନେ ରଖିବ, ଆମେ ଏକ୍ସ ଏକ୍ସିସ୍ର ଇକ୍ୱେସନ୍ କାଢ଼ିବା, ଠିକ୍? ତ ଦେଖ ଛୁଆମାନେ, ଏଇ ଯେଉଁ ଏକ୍ସ ଏକ୍ସିସ୍ଟା ଗୋଟେ ହେଉଛି କ'ଣ ନା ଲାଇନ୍, ହଁ ନା ନାହିଁ? ଏଇ ଲାଇନ୍ରେ କ'ଣ ଅଛି ଛୁଆମାନେ କ'ଣ ନା ନୁମେରସ୍ ପଏଣ୍ଟ ଅଛି, ଭେରିୟସ୍ ପଏଣ୍ଟ ଅଛି, ବୁଝିଲା? ସବୁ ପଏଣ୍ଟକୁ ଏଡ୍ କରିକି କ'ଣ ନା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଏଥିରେ କ'ଣ ହେଇଛି ନା କ୍ରିଏଟ୍ ହେଇଛି। ତ ଛୁଆମାନେ, ମୁଁ କହିପାରିବି ନା ଆଜି ଏକ୍ସ ଏକ୍ସିସ୍ରେ ଏକ୍ସର ପଏଣ୍ଟ ଆମେ କ'ଣ କରିପାରିବାନି ନା ଆମେ ନେଇପାରିବାନି। କ'ଣ ପାଇଁ ନେଇପାରିବାନି ନା ସେଟା ଇନଫିନିଟି ନମ୍ବର ଅଫ୍ ପଏଣ୍ଟ ଅଛି। ବଟ୍ ଏଠି ଆମକୁ ଗୋଟେ ଇକ୍ୱେସନ୍ ଜଣା ଅଛି ଛୁଆମାନେ, କ'ଣ ନା ଏକ୍ସ ଏକ୍ସିସ୍ରେ ୱାଇର ଭ୍ୟାଲ୍ୟୁ କ'ଣ ନା ଏକ୍ସ ଏକ୍ସିସ୍ରେ ୱାଇ କୋଅର୍ଡିନେଟ୍ର ଭ୍ୟାଲ୍ୟୁ ହେଲା କେତେ ନା ଜିରୋ। ବୁଝିଲା କ'ଣ କହିଛି? ତ ସେଥିପାଇଁ ଛୁଆମାନେ, ଯଦି ତମକୁ ଏକ୍ସ ଏକ୍ସିସ୍ର ଇକ୍ୱେସନ୍ କଥା ପଚାରିଲା, ତମେ କହିବ କ'ଣ ନା y equal to 0। ଯଦି ତମକୁ ୱାଇ ଏକ୍ସିସ୍ର ଇକ୍ୱେସନ୍ କଥା ପଚାରିଲା, ତ ଏଠି ଆମେ କ'ଣ କରିବା ଛୁଆମାନେ କୁହ? ୱାଇ ଏକ୍ସିସ୍ରେ ବି ସେମିତି, ୱାଇ ଏକ୍ସିସ୍ଟା ଗୋଟେ କ'ଣ ନା ୱାଇ ଲାଇନ୍। ତ ଏଇଥିରେ ଯୋଉ ଭେରିୟସ୍ ପଏଣ୍ଟ ଅଛି, ସେଟା କୋଉ କୋଅର୍ଡିନେଟ୍? ଓନ୍ଲି ୱାଇ କୋଅର୍ଡିନେଟ୍। ସେଥିରେ କୋଉ କୋଅର୍ଡିନେଟ୍ଟା ଆବସେଣ୍ଟ ଅଛି? X coordinate. That value equal to what? The 0. ସବୁ ପଏଣ୍ଟରେ ଏକ୍ସ ର ଭ୍ୟାଲ୍ୟୁ କେତେ ହେବ? ଜିରୋ। ସେଥିପାଇଁ ଛୁଆମାନେ, ୱାଇ ଏକ୍ସିସ୍ରେ ଇକ୍ୱେସନ୍ କେତେ ହେଇଯିବ? X equal to 0। ତ କେବେ ବି ଓଲଟେଇବନି ଛୁଆମାନେ। କ'ଣ ପାଇଁ ଅଧା କରନ୍ତି କ'ଣ ନା ଏକ୍ସ ଏକ୍ସିସ୍ ଅଛି, ସେଥିପାଇଁ ଆମେ ଏକ୍ସ ଇକ୍ୱାଲ୍ ଟୁ ଜିରୋ ଲେଖିଦେବୁ, ୱାଇ ଏକ୍ସିସ୍ ଅଛି, ୱାଇ ଇକ୍ୱାଲ୍ ଟୁ। ସେମିତି କରିବନି ଛୁଆମାନେ। ଏକ୍ସ ଏକ୍ସିସ୍ ଅଛି ମିନ୍ସ ଏକ୍ସ ଏକ୍ସିସ୍ରେ ଭେରିୟସ୍ ପଏଣ୍ଟ ଅଛି ଏକ୍ସ କୋଅର୍ଡିନେଟ୍, ତାକୁ ଆମେ ନେଇପାରିବାନି। କ'ଣ ପାଇଁ? ସେ infinite number of points. But ଏଠିରେ ଆମକୁ ଇକ୍ୱେସନ୍ ଗୋଟେ ଜଣା ଅଛି କ'ଣ ଛୁଆମାନେ ନା ସେଟା ୱାଇ ଇକ୍ୱାଲ୍ ଟୁ ଜିରୋ ବାଧ୍ୟ ହେବ। କ'ଣ ପାଇଁ? ସେ ଏକ୍ସ ଏକ୍ସିସ୍ରେ ଅଛି, ୱାଇ ଏକ୍ସିସ୍ କିଛି ହାଇଟ୍ ଏଯାଏଁ ଯାଇନି, ବୁଝିହେଲା? ସେମିତି ୱାଇ ଏକ୍ସିସ୍ରେ ବି ଇକ୍ୱେସନ୍ କ'ଣ ହେଇଯିବ ଛୁଆମାନେ କୁହ ନା ଏକ୍ସ ଇକ୍ୱାଲ୍ ଟୁ ଜିରୋ, ବୁଝିହେଲା? ତ ଆମକୁ ଦିଆହେଇଛି କ'ଣ ଛୁଆମାନେ କୁହ ନା ଏକ୍ସ ଏକ୍ସିସ୍। ତ ଆମେ କୋଉ ଇକ୍ୱେସନ୍ ନେବା? ୱାଇ ଇକ୍ୱାଲ୍ ଟୁ ଜିରୋ। ତ ମନେକର ଏଇ ଇକ୍ୱେସନ୍ ନେଲି କ'ଣ, ତ ଇକ୍ୱେସନ୍ ନେଲେ କ'ଣ ଛୁଆମାନେ କୁହ ନା y equal to 0, y equal to 0, ବୁଝିହେଲା? ହଉ, ତାପରେ ଫାଷ୍ଟ ଛୁଆମାନେ ଡାଟା ଗିଭେନଟା ଲେଖିଦେବା ଆମେ। Data given, P point suppose x1 y1 equal to 3 minus 4, Q point ଦିଆହେଇଛି x2 y2 equal to 2 6, mn ratio ଛୁଆମାନେ ଦିଆ ହେଇନି, ଯୋଉଟାକି ଆମକୁ ମାଗିଛି, ହେଲା, କୋଉ ରେସିଓରେ କହିଛି। ସେମିତି r ର ପଏଣ୍ଟ ବି ଦିଆ ହେଇନି, ଯୋଉଟାକି ଏକ୍ସିସ୍ ରୁ ଆମେ ଫାଇଣ୍ଡ କରିବା, ଠିକ। ଆଉ କ'ଣ ଦିଆହେଇଛି? ଇକ୍ୱେସନ୍ ଅଫ୍ ଏକ୍ସ ଏକ୍ସିସ୍ କେତେ ଛୁଆମାନେ କୁହ? Like that y equal to 0। Okay, ମନେ ରଖିବ ଏଇଟା। ଯଦି ଏଇଟା ଯିଏ ଜାଣିନ, କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବ ନାହିଁ। ତ ଛୁଆମାନେ, ଆମେ କ'ଣ ନା ଇଏ ଇଣ୍ଟରନାଲ ଡିଭିଜନ ହିଁ କରିଥିବ। ତ ଆମେ ଲେଖିଦେଲେ କ'ଣ ନା ଏକ୍ସ ବାର ଇକ୍ୱାଲ ଟୁ କ'ଣ ହେଇଯିବ ଛୁଆମାନେ କୁହ ନା mx2 plus nx1 by m plus n। ତ ଇକ୍ୱାଲ ଟୁ କ'ଣ ହେଲା ଛୁଆମାନେ କୁହ ନା m ର ଭ୍ୟାଲୁ ତ ଦିଆ ହେଇନି, x2 ମାନେ କିଏ ନା 3, ତ ଡାଇରେକ୍ଟ ଲେଖୁଛି, ଇଏ ହେଇଗଲା କ'ଣ ନା 3m। ସେମିତି nx1, x1 ରେ କେତେ ଅଛି? 2 ଅଛି, ତ ଡାଇରେକ୍ଟ ଲେଖିଲି ଛୁଆମାନେ କ'ଣ ନା 2n by m plus n। ତ ସେମିତି ଛୁଆମାନେ y ବାର ବି ବାହାର କରିପାରିବି। Y ବାର କ'ଣ ନା my2 plus ny1 by m plus n equal to m y2 ଟା କେତେ ଅଛି ଛୁଆମାନେ କୁହ? y2 ଦିଆହେଇଛି 6 plus n y1 ଦିଆହେଇଛି minus 4 by m plus n। ତ ଇଏ ହେଲା ଛୁଆମାନେ କ'ଣ ନା 6m minus 4n by m plus n। ତ ଛୁଆମାନେ କୁହ, ଏଇ ଯୋଉ x ବାର y ବାରଟା ଏବେ କାହାକୁ ସାଟିସ୍ଫାଏ କରିବ ନା ନିଶ୍ଚୟ ଭାବରେ equation of the line x axis।
ଓକେ, କ'ଣ ପାଇଁ କୁହା ଛୁଆମାନେ ନା ଏଇ ଯୋଉ r x bar y bar ବି ହେଉଛି ଗୋଟେ ପଏଣ୍ଟ କାହାର ନା x axis ର। ଖାଲି x axis ର ପଏଣ୍ଟ ନାହିଁ, ସେ ଗୋଟେ କାହାର ପଏଣ୍ଟ ବି ନା PQ ର ବି ଅଲସୋ ଏ ପଏଣ୍ଟ ହେଲା। ତ ଆମେ ଏଠି ଜାଣିଛେ ଛୁଆମାନେ କ'ଣ ନା ଇକ୍ୱେସନ ଦିଆହେଇଛି କ'ଣ y is equal to 0। ତ ଆମେ x bar y bar କୁ ପକେଇବା। ତ ଛୁଆମାନେ କୁହ, ଆମେ ଯଦି y is equal to 0, ତ ଏଠି x ର କିଛି କାମ ଅଛି କି? କ'ଣ ପାଇଁ କୁହ, ଏଇ ଯୋଉ ଇକ୍ୱେସନରେ x କିଛି ଅଛି କି ନାହିଁ? ତ ଆମେ ଡାଇରେକ୍ଟ ଲେଖିବା କ'ଣ ଇମ୍ପ୍ଲାଏ that only ୟାକୁ y bar ହିଁ ସାଟିସ୍ଫାଏ କରିବ, y bar equal to 0। ତ ଛୁଆମାନେ y bar କେତେ ପାଇଛେ ଆମେ ନା 6m minus 4n by m plus n equal to କ'ଣ ହେଇଗଲା? 0 ହେଇଗଲା। ତ m plus n ଆର ସାଇଡ୍ରେ ମଲ୍ଟିପ୍ଲାଏ ହେବ, ତ ସେ ବି ଅବଭିୟସଲି 0 ହେଇଯିବ। ତ 6m minus 4n equal to 0। ତ ଗୋଟେ ଗୋଟେ ସାଇଡ୍ରେ ଲେଖିବା। ତ 6m equal to କ'ଣ ହେଇଗଲା ଛୁଆମାନେ କୁହ ନା 4n। ତ ଫାଇନାଲି m by n କେତେ ହେଇଗଲା ନା 4 by 6n, that is equal to what? 2 by 3। ଆଉ ଆମେ m is to n କୁ କ'ଣ ଲେଖିପାରିବା ନା 2 is to 2 is to 3। Okay, m is to n ଛୁଆମାନେ କେତେ ପାଇଲେ ନା 2 is to 3। Okay, ତ ଏଇଟା ବାହାରିଲା ଆମର answer. Then come to the next question. In what ratio does y axis divide the line segment joining the point -3 5 ଆଉ କ'ଣ ଅଛି ଛୁଆମାନେ କୁହ ନା 2 ଆଉ 7? ତ କ୍ୱେଶ୍ଚନ କୁ ଜଷ୍ଟ ଅଛି ଦେଖ କ'ଣ ନା ମଡିଫାଇଡ କରାହେଇଛି ନା ପ୍ରିଭିୟସ କ୍ୱେଶ୍ଚନ ଛୁଆମାନେ କ'ଣ ଥିଲା ନା x axis divide କରିଥିଲା, ତ ଆଉ ଏଠି କ'ଣ ଡିଭାଇଡ କରିଛି ନା y axis divide କରିଛି। ଠିକ, ତ ଫାର୍ଷ୍ଟ ଡାଇଗ୍ରାମଟା କରିଦବ। ଦିଟା ପଏଣ୍ଟ ସପୋଜ P ଦିଆହେଇଛି କେତେ -3 5 ଆଉ Q ଦିଆହେଇଛି କେତେ 2 7। ୟାକୁ କୋଉ ଏକ୍ସିସ୍ ଡିଭାଇଡ କରିଛି ନା y Axis divide କରିଛି। ଆଉ ଛୁଆମାନେ କୁହ y Axis ର ଇକ୍ୱେସନ କ'ଣ? X equal to 0। ବୁଝିଲା? କେତେ ରେସିଓରେ? ସପୋଜ m is to n ରେସିଓରେ। ଆଉ ହେଲା କୋଉ ପଏଣ୍ଟ? R point ଆଜି x bar y bar। କୋଉ ପଏଣ୍ଟ ଅଛି କୁହ ନା ଏଇ ପଏଣ୍ଟଟା। ଠିକ, ହଉ। ତ ପ୍ରିଭିୟସଲି ମୁଁ ଅଲମୋଷ୍ଟ ଥିଓରି ଏଇଟା ବୁଝେଇ ସାରିଲିଣି ଯେ କେମିତି କ'ଣ ସାଟିସ୍ଫାଇଡ ହେଉଛି, କେମିତି କ'ଣ ପକା ହେଉଛି। ତ ଡାଇରେକ୍ଟ ମୁଁ ଆନ୍ସରକୁ ଯାଉଛି। ହଁ, ତ ଫାର୍ଷ୍ଟ ଲେଖିଲି ଡାଟା ଗିଭେନ୍। ଡାଟା ଗିଭେନ୍, ତ ଡାଟା ଗିଭେନ୍ କ'ଣ ଲେଖିଲି ଛୁଆମାନେ କୁହ ନା P point suppose P x1 y1 equal to suppose -3 ଆଉ କେତେ ଦିଆଯାଇଛି ଛୁଆମାନେ କୁହ ନା 5, ଇଏ ହେଲା 5, 5। ସେମିତି Q x2 y2 equal to କ'ଣ ଦିଆହେଇଛି ନା 2 7। R ତ ପଏଣ୍ଟ ଦିଆ ହେଇନି, ତାକୁ ଫାଇଣ୍ଡ କରିବା। ଆଉ m is to n ଆମକୁ କ'ଣ କରିବାର ଅଛି ଛୁଆମାନେ କୁହ ନା କାଲକୁଲେସନ୍ କରିବାର ଅଛି। ଆଉ ଫାଇନାଲି ଦିଆହେଇଛି କ'ଣ ନା equation of y axis, equation of y axis imply that x is equal to କେତେ ନା 0। ଓକେ, ତ ଛୁଆମାନେ ଦେଖ ଆମେ ଡାଇରେକ୍ଟଲି ଫାଇଣ୍ଡ କରିପାରିବା କ'ଣ ନା x axis ରେ, ସରି y axis ରେ x ର ଭ୍ୟାଲୁ କେତେ କୁହ ନା 0। ତ ମୋତେ ଡାଇରେକ୍ଟଲି କୁହ ଏଠି y ଇକ୍ୱେସନରେ y କିଛି ଅଛି କି, y coefficient କିଛି ଅଛି କି ନାହିଁ? ତ ଆମେ ଛୁଆମାନେ କୁହ ନା x ବାର ବାହାର କରିବା ନା y ବାର? କ'ଣ ପାଇଁ ଏଠି ତ y ନାହିଁ ନା, ଆମେ y ବାର ବାହାର କରିକି ଲାଭ କ'ଣ? କ'ଣ ବାହାର କରିବା? ଖାଲି x ବାର ବାହାର କରିଦେବା। ଠିକ, ତ x bar equal to କ'ଣ ହେଲା ଛୁଆମାନେ କୁହ? X bar equal to mx2 plus nx1 by m plus n equal to x1 ହେଇଗଲା କ'ଣ, ସରି x2 ହେଇଗଲା କ'ଣ ନା 2, ତ ଇଏ ହେଇଗଲା 2m, x1 ହେଇଗଲା କ'ଣ ନା -3, ତ ସାଇନ୍ ଚେଞ୍ଜ ହେଇଯିବ -3n by m plus n। ତ ଛୁଆମାନେ କୁହ ଏଠି ମୁଁ y ବାର ବାହାର କରିବି କି ନାଇଁ? ନ ବାହାର କଲେ ଚଳିବ, ଯଦି ତମକୁ ବାହାର କରିବାର ଅଛି ତ ବାହାର କରିଦିଅ। ଠିକ, ଯେଉଁମାନେ ସେମିଷ୍ଟାର ଷ୍ଟୁଡେଣ୍ଟ ବାହାର କରିବାର ଅଛି ତ ବାହାର କରିଦିଅ, ବଟ୍ ଯେଉଁମାନେ ଓଜେଇ ଡାଇରେକ୍ଟ କ'ଣ କରିବ ଏଠି କାଲକୁଲେସନ୍ କରିବ। ଠିକ, ତ x ବାରକୁ ଏବେ ପକେଇବ କୋଉଥିରେ ନା ଇକ୍ୱେସନରେ। ଇକ୍ୱେସନରେ କ'ଣ ଦିଆଯାଇଛି ଛୁଆମାନେ କୁହ ନା x equal to 0। ତ ନିହାତି ଭାବରେ ଇଏ କାହାକୁ ସାଟିସ୍ଫାଏ କରିବ ନା x ବାରକୁ ସାଟିସ୍ଫାଏ କରିବ 0। ତ ଇମ୍ପ୍ଲାଏ that x ବାର କେତେ ଦିଆଯାଇଛି ଛୁଆମାନେ କୁହ ନା 2m minus 3n by m plus n equal to କ'ଣ ନା 0। ନା m plus n ଆର ସାଇଡ୍ ଗଲେ କ'ଣ ହେଇଯିବ ଛୁଆମାନେ 0। ତ 2m minus 3n equal to କ'ଣ ହେଇଗଲା ନା 0। ଇମ୍ପ୍ଲାଏ that ଗୋଟେ ଗୋଟେ ସାଇଡ୍ରେ ରଖିଦେବା, ଇଏ ହେଲା 2m equal to 3n ଆଉ n ଟା ଏ ସାଇଡ୍କୁ ପଳେଇ ଆସିବ ତ ଡିନୋମିନେଟର ରହିଯିବ, ତ m by n equal to ହେଇଗଲା ଛୁଆମାନେ କ'ଣ ନା 3 by 2। ତ ଇଏ m is to n ratio କେତେ ପାଇଗଲେ ଛୁଆମାନେ ନା 3 is to 2। ଏଠି ତ ପ୍ରପର ଆନ୍ସର। ଓକେ, Then come to the last question, and that is question number 7. Now, in what ratio does the line y minus x plus 2 equal to 0 divides the line segment joining the point 3, 1 ଆଉ and 8, 9? ତ ଛୁଆମାନେ ଦେଖ, ଏଇ କ୍ୱେଶ୍ଚନ ମୁଁ ଅଲରେଡ଼ି କରିସାରିଲିଣି, ଜଷ୍ଟ ହିଣ୍ଟସ୍ ଦେଇଦେଉଛି ଏଠି। ନା ଦୁଇଟା ପଏଣ୍ଟସ୍ ଅଛି କ'ଣ ନା ପି କ୍ୟୁ, ଦୁଇଟା ପଏଣ୍ଟ ସପୋଜ ଅଛି ପି ଆଉ କ୍ୟୁ। ପି ଅଛି କେତେ? 3 1, ଆଉ କ୍ୟୁ ଅଛି କ'ଣ ନା 8 ଆଉ 9। ତ ୟାକୁ ଗୋଟେ ଲାଇନ୍ କ'ଣ ଅଛି ଛୁଆମାନେ କୁହ? ଡିଭାଇଡ୍ କରିଛି, ଆଉ ସେ ଲାଇନ୍ଟା ହେଉଛି କେତେ ନା y minus x plus 2 equal to 0, ଠିକ। ତ ନିଶ୍ଚୟ ଭାବରେ ଇଏ କୋଉ ପଏଣ୍ଟରେ ଆକ୍ଟ କରିବ ଛୁଆମାନେ କୁହ? ଯୋଉ x bar y bar point ବି ଇଏ କାହାର ନା, ତ ନିଶ୍ଚୟ ଭାବରେ ଏଠି ଯୋଉ ଏକ୍ସ ବାର ୱାଇ ବାର କାହାକୁ ଡିଭାଇଡ୍ କରିଛି ନା ଏ ଯୋଉ ପି କ୍ୟୁ ପଏଣ୍ଟକୁ ଡିଭାଇଡ୍ କରିଛି, suppose in the ratio m is to n। ତ ଏଇ ଯୋଉ ଏକ୍ସ ବାର ୱାଇ ବାରଟା ନିହାତି ଛୁଆମାନେ କାହାକୁ ସାଟିସ୍ଫାଏ କରିବ ନା y minus x plus 2 equal to 0। ତ ଛୁଆମାନେ ଜଷ୍ଟ ହିଣ୍ଟସ୍ ଦେଇଦେଉଛି, କ'ଣ କରିବ କୁହ ନା ବାହାର କରିବ ଏକ୍ସ ବାର ୱାଇ ବାର। ଏବେ ଏଇ ଏକ୍ସ ବାର ୱାଇ ବାରକୁ କୋଉ ଇକ୍ୱେସନରେ ପକେଇବ ନା y minus x plus 2 equal to 0। ତ ଇକ୍ୱେସନ ଥିଲା କ'ଣ ନା y minus x plus 2 equal to 0। ଯଦି ୟାକୁ ଏକ୍ସ ବାର ୱାଇ ବାର ବି ସାଟିସ୍ଫାଏ କରିବ, ତ ସେଥିପାଇଁ ଇକ୍ୱେସନ ହେଇଯିବ କ'ଣ? Y bar minus x bar plus 2 equal to 0। ତ ଏଇଟା ସଲ୍ଭ କରିକି ମୋତେ କ'ଣ ବତେଇବ ନା କମେଣ୍ଟରେ ମୋତେ ଆନ୍ସର ଦେଖେଇବ ଏମ୍ is two N କେତେ ବାହାରିଲା। ଯଦି ତୁମେ ଠିକ୍ସେ ବାହାର କରିପାରିଲ, ତ ମୁଁ ଜାଣିବି ଯେ ତୁମେ ଡାଉଟ୍ କ୍ଲିୟର ଅଛି। ଆଉ ଯଦି if any doubt regarding this, then please comment in my comment box. ହଁ, ସ୍କିପ୍ କରିବନି ଷ୍ଟୁଡେଣ୍ଟସ୍, ଯାହା ବି ତୁମକୁ ଡାଉଟ୍ ବାହାରୁଛି ପ୍ଲିଜ୍ ମୋତେ କମେଣ୍ଟ କରିବ, ଠିକ୍। ତ ଏଇଟା ଖାଲି ପଲିଟେକ୍ନିକ୍ ନାହିଁ, +2 ସାଇନ୍ସ ଛୁଆମାନଙ୍କ ପାଇଁ ଏଇଟା ଅଛି, ହେଲା। ଏଠି ଯେଉଁ ଏଣ୍ଟ୍ରାନ୍ସ ଛୁଆମାନେ ପ୍ରିପାରେସନ୍ କରୁଛ ଠିକ୍ ଅଛି, ବଟ୍ ଯେଉଁ କାଲକୁଲେସନ୍ କରୁଛ ଟିକେ ସ୍ପିଡ୍ କରିବାକୁ ଚେଷ୍ଟା କରିବ। କ'ଣ ପାଇଁ ଆମ ପାଖରେ ଟାଇମ୍ ବହୁତ କମ୍, ମୁଁ ଆଗରୁ କହିସାରିଛି। ଚାରିଟି ଅପସନ୍ ଥିବ, ଚାରିଟି ଅପସନ୍ ଆମକୁ ଚେକ୍ କରିବାକୁ ଆମକୁ ଏତେ ଟାଇମ୍ ଲଗେଇଦେଲେ ପ୍ରୋବ୍ଲେମ୍ ହେଇଯିବ, ଠିକ୍। ତ ତମେ ଡାଇରେକ୍ଟଲି କ'ଣ ନା ମୁଁ କେମିତି ପ୍ରୋସିଜରରେ ଯାଉଛି ଦେଖ, ଲାଷ୍ଟ ତମେ ପ୍ରୋସିଜରକୁ ଦେଖ ନା କେମିତି ମୁଁ ସର୍ଟକଟ୍ ନେଇପାରିବି। ଫାଷ୍ଟ କ୍ୱେଶ୍ଚନ୍ କର ମନା ନାହିଁ, ସେ କ୍ୱେଶ୍ଚନ୍ ତମେ ଦେଖିବ ତମେ ସର୍ଟକଟ୍ କେମିତି ନେଇପାରିବି, କେତେଟା ଷ୍ଟେପ୍ ମୁଁ ଏଥିରେ ଓମିଟ୍ କରିପାରିବି। ତ ଯେତେ ଷ୍ଟେପ୍ ତମେ ଓମିଟ୍ କରିପାରିଲ ସେତିକି ବଢ଼ିଆ, ବୁଝିହେଲା? ହଉ, okay. So please do like, share, comment my channel and never forget to subscribe our channel for latest update. Keep watching. Thank you.